ହ୍ୟାଲୋ ଫ୍ରେଣ୍ଡସ୍, ବକ୍ସ ଅଫିସ୍ ବୋବାଲର ଆଉ ଏକ ଏପିସୋଡକୁ welcome କରୁଛି ମୁଁ କୃଷ୍ଣା। ଆଜିର ଏପିସୋଡରେ ଆମେ ଡିସ୍କସ୍ କରିବା ଏଥର ୱିକେଣ୍ଡରେ ରିଲିଜ୍ କରିଥିବା କିଛି ଫିଲ୍ମ ଆଣ୍ଡ ଟ୍ରେଲର ବିଷୟରେ। ଫିଲ୍ମ ଫ୍ରାଇଡେରେ ରିଲିଜ୍ ହୋଇଛି ମହାଅବତାର ନରସିଂହା, ଯାହା ଆମର ପୌରାଣିକ ଗ୍ରନ୍ଥ ଏବଂ ଭଗବାନ ବିଷ୍ଣୁଙ୍କ ଅବତାର ଉପରେ ବେସ୍ଡ ହୋଇଛି। ଆଉ ପିଲାଦିନେ ଆପଣ ଭକ୍ତ ପ୍ରହ୍ଲାଦଙ୍କ କାହାଣୀ ତ ନିଶ୍ଚୟ ପଢ଼ିଥିବେ କିମ୍ବା ଶୁଣିଥିବେ। ସେଇ ପୌରାଣିକ କଥାକୁ ପ୍ରେଜେଣ୍ଟ କରିଛି ଏ ମୁଭି, ଯାହା ହମ୍ବାଲି ତରଫରୁ ପ୍ରଡ୍ୟୁସ୍ କରାଯାଇଛି ଆଣ୍ଡ ଏହାର ପୁରା ଏକ ୟୁନିଭର୍ସ ବନାଯାଉଛି, ଯାହାର ଫାଷ୍ଟ ପାର୍ଟ ହେଉଛି ମହାଅବତାର ନରସିଂହା। ତେବେ କେମିତି ହୋଇଛି ଏ ମୁଭି, ଆସନ୍ତୁ କଥା ହେବା ସେ ବିଷୟରେ। ଷ୍ଟୋରି ଲାଇନ୍ ବିଷୟରେ ମୁଁ ଡିସ୍କସ୍ କରୁନାହିଁ, କାରଣ 99% ଲୋକଙ୍କୁ ଏହା ବିଷୟରେ ଜଣାଥିବ। ଫାଷ୍ଟ ମୁଁ ତାରିଫ କରିବି ଏହାର ଭଏସ୍ ଆର୍ଟିଷ୍ଟକୁ, ଯାହାଙ୍କ କାରଣରୁ ଆପଣ ଯଦି ମୁଭି ଦେଖିବା ସମୟରେ ନିଜ ଆଖି ବନ୍ଦ କରିଦେବେ, ଆପଣଙ୍କୁ ଲିଟେରାଲି ଫିଲ୍ କରାଇବ ମୁଭି। ଆପଣ ଇମାଜିନେସନରେ ବି ସେ ସମସ୍ତ ଜିନିଷ ଦେଖିପାରିବେ ଯାହା ସ୍କ୍ରିନ୍ରେ ଚାଲୁଛି। So hats off to their voice artist and audio production team. ଏହାର ମେକିଂ ବିଷୟରେ କହିବାକୁ ଗଲେ, ବହୁତ ଦିନ ପରେ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏତେ ବଢ଼ିଆ ବ୍ୟାକଗ୍ରାଉଣ୍ଡସ୍ ଆଣ୍ଡ ଭିଜୁଆଲ୍ସ ଦେଖିବାକୁ ମିଳିଲା। ଲେଟ୍ ଇଟ୍ ବି ଗଛ, ଲତା, ଫୁଲ, ପାହାଡ଼, ସଡ଼କ କିମ୍ବା ବଡ଼ ବଡ଼ ମହଲ ଆଉ ମହଲ ଭିତର ଇଣ୍ଟେରିୟର କମାଲ ହୋଇଛି। ନଦୀ, ନାଳ, ଜାହାଜ କିମ୍ବା ୱିପନ୍ସ ସବୁ ଚମତ୍କାର ଭାବରେ ବନାଯାଇଛି। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ହିସାବରେ କହୁଛି, we don't need to compare it to any Hollywood animation standards, କାରଣ ସେମାନଙ୍କ ବଜେଟ୍ ବି ସେଇ ହିସାବରେ ବହୁତ ଅଧିକ ହୋଇଥାଏ। ଏ ମୁଭିରେ କେବଳ ଗୋଟିଏ ଛୋଟ ପ୍ରୋବ୍ଲେମ୍ ରହିଛି, ତା ହେଉଛି smooth animation, specially in characters, ଯେଉଁଠି ସବୁ କ୍ୟାରେକ୍ଟର୍ସଙ୍କ ମଧ୍ୟରେ will find a little jerk walk ସାଇକେଲରେ, ଲିପ୍ ମୁଭମେଣ୍ଟରେ ଆଣ୍ଡ ଏକ୍ସପ୍ରେସନରେ, ଯାହା ଉପରେ କାମ କରାଯାଇପାରିଥାନ୍ତା। ବଟ୍ I think ଯେଉଁ ଭାବରେ ଷ୍ଟୋରି ଲାଇନ୍କୁ ପ୍ରେଜେଣ୍ଟ କରାଯାଇଛି, I want to salute the makers. Specially ଯେତେବେଳେ ନରସିଂହା ଅବତାର ଦେଖାଯାଇଛି, I feel the goosebumps and ସେଠାରୁ ଏଇ ମୁଭି ପୁରା ଅଲଗା ମୋଡ଼ ନେଇଛି। ଏମିତି ଲାଗିବ ନାହିଁ କି ମୁଁ କୌଣସି ଇଣ୍ଡିଆନ୍ ମୁଭି ଦେଖୁଛି। ଆନିମେସନ୍ର ପୁରା ବଜେଟ୍ ଯେମିତି କ୍ଲାଇମାକ୍ସରେ ଲଗେଇ ଦେଇଛନ୍ତି। ଆଉ ଏହାର ନେକ୍ସଟ ପାର୍ଟ ଆସିବ ମହାଅବତାର ପରଶୁରାମଙ୍କ ଉପରେ, ଲାଷ୍ଟରେ ଆନାଉନ୍ସମେଣ୍ଟ ହୋଇଛି। I Hope କି ଯେତେ ବି ଛୋଟ ମୋଟ ଆନିମେସନ୍ ରିଲେଟେଡ୍ ଫ୍ଲସ୍ ଥିଲା, ତାହା ନେକ୍ସଟ ପାର୍ଟରେ କଭର କରାଯାଉ, ଯାହାଦ୍ୱାରା ଆମେ ନେକ୍ସଟ ଲେବୁଲ୍ ଆନିମେସନ୍ ଜରିଆରେ ଆମର ପୌରାଣିକ ଷ୍ଟୋରିଜକୁ ପୁଣି ଥରେ ଯେମିତି ଜୀବନ୍ତ ଭାବରେ ଦେଖିପାରିବା। Ultimate animation in the third act, ultimate voice over and extraordinary storytelling. ମୁଁ ତ କହିବି, ଆପଣ ଫ୍ୟାମିଲି ସହ ଥରେ ଯାଇ ଏ ମୁଭି ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ହୃଦୟରେ ବସିଯିବ ଏ ମୁଭି। ସ୍ପେସିଆଲି ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ଆପଣ ବଡ଼ ସ୍କ୍ରିନ୍ରେ ଦେଖିବେ, ଆପେ ଆପେ ଆପଣଙ୍କ ହାତ ଉଠିଯିବ, ଆପେ ଆପେ ଆପଣଙ୍କ ମଥା ନଇଯିବ। ସୋ ଫ୍ରେଣ୍ଡସ୍, ଏ ତ ଥିଲା ମହାଅବତାର ନରସିଂହା ମୁଭିର ରିଭ୍ୟୁ। ଏହାଛଡ଼ା ଥିଏଟରରେ ରିଲିଜ୍ ହୋଇଛି ମାର୍ଭଲ ସିନେମାଟିକ୍ ୟୁନିଭର୍ସର ଫେଜ୍ 6ର first film Fantastic Four First Step. ତେବେ କ'ଣ ମାର୍ଭଲ ଏ ଫିଲ୍ମରେ ଏକ ତଗଡ଼ା ଆରମ୍ଭ କରୁଛି? ଆସନ୍ତୁ କଥା ହେବା ସେ ବିଷୟରେ। ଯଦି ଆପଣ ପ୍ରିଭିୟସ୍ ଫାଣ୍ଟାଷ୍ଟିକ୍ ଫୋର୍ ମୁଭି ଦେଖିଛନ୍ତି, ତେବେ ଏ ମୁଭି ତାଠାରୁ ଟିକିଏ ଅଲଗା ଟେକ୍ ରହିଛି। ଏଠାରେ ଅରିଜିନ୍ ଷ୍ଟୋରି ଉପରେ ଅଧିକ ଫୋକସ୍ ଦିଆଯାଏ ନାହିଁ କି ପାୱାର ତାକୁ କେମିତି ମିଳିଲା ଆଣ୍ଡ ଅଲ୍। ଏଠାରେ ତିନୋଟି କଥା ଉପରେ ଅଧିକ ଧ୍ୟାନ ଯିବ ଆପଣଙ୍କର। ଫାଷ୍ଟ, ତାଙ୍କର ଫ୍ୟାମିଲି ଇମୋସନ୍ସ, ଯେଉଁଥିରେ ସବୁଠୁ ଅଧିକ ଇନଭଲ୍ଭ କରାଯାଇଛି ସୁ ଆଣ୍ଡ ରିଡ୍ଙ୍କ ପିଲା ଉପରେ। ଆଉ ଗାଲେକ୍ଟସ୍କୁ ଦରକାର ସେହି ପିଲା। ସେକେଣ୍ଡ ଫୋକସ୍ ହେଉଛି ଗ୍ୟାଲେକ୍ଟସ୍ ଉପରେ, ଯିଏକି ପ୍ଲାନେଟ୍ ଖାଉଥିବା କସ୍ମିକ୍ ଜାଏଣ୍ଟ, ଆଉ ଏଥର ଟାର୍ଗେଟରେ ରହିଛି ପୃଥିବୀ। ଆଉ ଥାର୍ଡ ଫୋକସ୍ ହେଉଛି ଇଣ୍ଟର ଡାଇମେନ୍ସନାଲ ଟ୍ରାଭେଲ୍। ଦେଖିବାକୁ ଗଲେ ଏଥିରେ MCU ଭଳି ଆକ୍ସନ୍ ବାଲା ମସଲା ତ ରହିଛି, କିନ୍ତୁ ଏହା ଅଧିକ କ୍ୟାରେକ୍ଟର ଡ୍ରିଭେନ୍ ଷ୍ଟୋରି ଲାଇନ୍। ତେଣୁ ଏଠାରେ ପୁରୁଣା ଫିଲ୍ମର ତଗଡ଼ା ଟିକେ ମିସିଂ ଲାଗିବ, କିନ୍ତୁ visuals are great as always. ଏଥିରେ ଦେଖାଯାଇଥିବା କସ୍ମିକ୍ ଭିଜୁଆଲ୍ସ ବଡ଼ ପରଦାରେ ଦେଖିବା କମାଲ ଲାଗିବ। ହଁ, ଏହାର ଲାଷ୍ଟ ଆକ୍ଟରେ ଯେମିତି ଆପଣଙ୍କ ଲୋମ ଟାଙ୍କୁରି ଉଠିବ ସୁ ଷ୍ଟର୍ମର ପାୱାର ଦେଖି। ଏ ମୁଭି 2 ଘଣ୍ଟାରୁ ବି କମ୍ ରନ୍ ଟାଇମ୍, ତେଣୁ ଫାଷ୍ଟ ପେସ୍ ହେବାରୁ ମଜା ଦେବା ସହ ସିଟ୍ରେ ଆପଣଙ୍କୁ ବାନ୍ଧିକି ରଖିବ। ଆଉ ଏଥିରେ ଦୁଇଟି କ୍ରେଡିଟ୍ ସିନ୍ ରହିଛି, ଗୋଟେ ମିଡ୍ କ୍ରେଡିଟ୍ ଆଉ ଗୋଟେ end credit. Acting performance, story line, Galactus ପିଲାର emotional angle, VFX, CGI, cosmic adventure ଏସବୁ ବହୁତ ଭଲ ରହିଛି। ବାକି ଆପଣ ନିଜେ ମୁଭି ଦେଖନ୍ତୁ ଆଉ କମେଣ୍ଟରେ ଆମକୁ ଜଣାନ୍ତୁ କେମିତି ଲାଗିଲା ଏଇ ମୁଭି। ସୋ ଫ୍ରେଣ୍ଡସ୍, ଗୋଟେ ପଟେ ଯେଉଁଠି ଥିଏଟରରେ ଫାଣ୍ଟାଷ୍ଟିକ୍ ଫୋର୍ ଆଣ୍ଡ ମହାଅବତାର ଧୁମ୍ ମଚାଉଛି, ସେଠି ଜିଓ ହଟଷ୍ଟାରରେ ଏକ ମୁଭି ଆସିଛି ସରଜମିନ୍। ଆସନ୍ତୁ ଜାଣିବା କେମିତି ହୋଇଛି ମୁଭି। ସମସ୍ତେ ଭାବୁଥିଲେ କି ଏଇ ମୁଭି ଇଣ୍ଡିଆ ପାକିସ୍ତାନ କନସେପ୍ଟ ଉପରେ ହୋଇଛି, କିନ୍ତୁ ମୁଭି ଦେଖିଲା ପରେ ଜଣାପଡ଼ିଲା କି ଆକ୍ଚୁଆଲି ଏହା ସେପରି ନୁହେଁ।
ଷ୍ଟୋରି ହେଉଛି ବାପା ପୁଅ ମଧ୍ୟରେ ଷ୍ଟ୍ରଗଲ୍, ଯେଉଁଥିରେ ବାପା ଜଣେ ଆର୍ମି ଅଫିସର ଆଉ ତାଙ୍କ ପୁଅ 8 ବର୍ଷ ପାଇଁ କୁଆଡ଼େ ଗାୟବ ହୋଇଯାଇଛି। ଆଣ୍ଡ 8 ବର୍ଷ ପରେ ଯେବେ ସେ ଫେରିଛି, ବାପା ତା ଉପରେ ଭରସା କରିପାରୁନାହାନ୍ତି କି ଇଏ ମୋ ପୁଅ ନା କୌଣସି ଆତଙ୍କବାଦୀ। ଆଉ ପୁରା କାହାଣୀ ଏ ଷ୍ଟୋରି ଲାଇନ୍ ଚାରିପଟେ ବୁଲିଛି। କାହାଣୀରେ କୌଣସି ଇଣ୍ଡିଆ ପାକିସ୍ତାନ ଡ୍ରାମା ନାହିଁ ଆଣ୍ଡ ସବୁ ଆକ୍ଟର୍ସ ସେମାନଙ୍କ କ୍ୟାରେକ୍ଟର୍ସକୁ ଭଲ ଭାବରେ ସମ୍ଭାଳିଛନ୍ତି। ଇବ୍ରାହିମ ଅଲି ଖାନ ବି ଆଗ୍ରେସନ୍ ବାଲା ତାଙ୍କର ରୋଲ୍କୁ ବହୁତ ଭଲ ଭାବରେ କରିଛନ୍ତି। ଫାର୍ଷ୍ଟ ହାଫ୍ରେ ଷ୍ଟୋରି ବିଲକୁଲ ଷ୍ଟ୍ରେଟ୍ ଫରୱାର୍ଡରେ ଚାଲିଛି ଆଣ୍ଡ ଆମକୁ ଜଣାଯାଇଛି କି ଅଫିସର ବିଜୟ ମେନନ୍, ପ୍ଲେଡ୍ ବାଇ ପୃଥ୍ୱୀରାଜ, ତାଙ୍କ ପାଇଁ ଦେଶ ସବୁବେଳେ ଆଗରେ ରହିଥାଏ। ଆଉ ସେଇ କାରଣରୁ କେଉଁଠି ନା କେଉଁଠି ଫ୍ୟାମିଲି ସବୁବେଳେ ସେକେଣ୍ଡ ପ୍ରାୟୋରିଟି ରହିଛି, ଯେଉଁଥିରେ ପୃଥ୍ୱୀରାଜ ବି ତାଙ୍କ କ୍ୟାରେକ୍ଟରକୁ ବଢ଼ିଆ ଭାବରେ ଗ୍ରହଣ କରିଛନ୍ତି। ଆଣ୍ଡ ହିନ୍ଦୀ ବି ସେ କହିଛନ୍ତି, ଏମିତି ଲାଗିବନି କି କୌଣସି ସାଉଥ୍ ଆକ୍ଟର ହିନ୍ଦୀ କହୁଛନ୍ତି। କିନ୍ତୁ ଆପଣଙ୍କୁ ମଜା ଆସିବ ସେକେଣ୍ଡ ହାଫ୍ରେ, କାରଣ ଏତେ ଟ୍ୱିଷ୍ଟ ଆଣ୍ଡ ଟର୍ନ ଏଥିରେ ରହିଛି, ଆପଣ ପୁରା ସକ୍ ହୋଇଯିବେ। ଲାଷ୍ଟରେ ତ ଏକ ବଡ଼ ଟ୍ୱିଷ୍ଟ ରହିଛି, ଯାହାକୁ ଆପଣ ଆଶା ବି କେବେ କରିନଥିବେ। ଏଥିରେ କାଜଲଙ୍କ ମଧ୍ୟ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ଯଦି ଆପଣ ଏଣ୍ଟରଟେନମେଣ୍ଟ ଆସ୍ପେକ୍ଟସରେ ଯଦି ଦେଖିବେ, ତେବେ ଏହି ମୁଭି ଘରେ ବସି ଆପଣଙ୍କୁ ପୁରା ବାନ୍ଧିକି ରଖିବ। ନା ଓଭର ଡ୍ରାମାଟିକ୍ ସିନ୍ସ, ନା ଲଭ୍ ଆଙ୍ଗେଲ୍, ସିଧା ପଏଣ୍ଟରୁ ଆରମ୍ଭ ହୋଇ ପଏଣ୍ଟରୁ ଶେଷ ହୋଇଛି। ସେଥିପାଇଁ ଟାଇମ୍ ବି ସରିଯିବ, ଆପଣଙ୍କୁ ଜଣାପଡ଼ିବନି କି ଏଥିରେ ଆପଣଙ୍କୁ ଟେକ୍ନିକାଲି ଦେଶଭକ୍ତି ପ୍ଲସ୍ ଫ୍ୟାମିଲି ଡ୍ରାମା ଦୁଇଟି ଯାକର ମିକ୍ସ ଇମୋସନ୍ ଦେଖିବାକୁ ମିଳିବ। କୌଣସି ଭଲଗାରିଟି କି ଗାଳି ଗୁଲଜ ନାହିଁ, ଆରାମରେ ଫ୍ୟାମିଲି ସହ ବସି ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିଯାଇଛି ମୋଷ୍ଟ ଆୱେଟେଡ୍ ମୁଭିର ଟ୍ରେଲର। YRF spy ୟୁନିଭର୍ସର ଫିଲ୍ମ ୱାର୍ 2ର ଟ୍ରେଲର ଆସିଛି, ଯେଉଁଥିରେ ଅଛନ୍ତି ହ୍ରିତିକ ରୋଶନ ଆଣ୍ଡ ଜୁନିୟର NTR and Kiara Advani. ଆସନ୍ତୁ ଜାଣିବା କାହା ଉପରେ କିଏ ପଡ଼ିଛି ଭାରି। ଲାଷ୍ଟ ଟିଜର ଆମକୁ ଦେଖାଯାଇଥିଲା ଜୁନିୟର ଏନ୍ଟିଆର୍ଙ୍କ ପର୍ସପେକ୍ଟିଭ ଭ୍ୟୁ, କି ସେ କ'ଣ କରିବାକୁ ଚାହାନ୍ତି, କାହିଁକି ସେ କବୀର ପଛରେ ପଡ଼ିଛନ୍ତି। ଆଣ୍ଡ ଏଇ ଟ୍ରେଲରରେ ରହିଛି ପୁରା ମୁଭିର ପର୍ସପେକ୍ଟିଭ ଭ୍ୟୁ, ଯେଉଁଥିରେ କ୍ଲିଅରଲି ଶୋ ହେଉଛି କି ଦୁଇ ଜଣ ଯାକ ଇଣ୍ଡିଆକୁ ଚାହୁଁଛନ୍ତି। ଦୁଇ ଜଣ ନଜରିଆ ଭିନ୍ନ ଭିନ୍ନ, ଦୁଇ ଜଣ କରିଥିବା ସାକ୍ରିଫାଇସ୍ ବି ଅଲଗା ଅଲଗା, କିନ୍ତୁ ଦୁଇ ଜଣଙ୍କ ମୋଟିଭ୍ ଗୋଟିଏ, ଇଣ୍ଡିଆକୁ ପ୍ରୋଟେକ୍ଟ କରିବା। ତାହେଲେ ଏଇ ଦୁଇ ଜଣ କାହିଁକି ଲଢ଼ୁଛନ୍ତି? ଏ ଦୁଇ ଜଣଙ୍କ କଥା ତ ଛାଡ଼, କିଆରା ବି ହ୍ରିତିକଙ୍କ ସହ ଲଢ଼ୁଛନ୍ତି ଆଣ୍ଡ ଆଶୁତୋଷ ରାଣା ତ ସିଧା ହ୍ରିତିକଙ୍କ ମୁହଁକୁ ଛେପ ପକାଇଛନ୍ତି। ତେବେ କ'ଣ ଗଡ଼ବଡ଼ କରିଛନ୍ତି ସେ, ଯେଉଁଥିପାଇଁ ତାଙ୍କ କ୍ୟାରେକ୍ଟର ଭିଲେନ୍ ଭଳି ଲାଗୁଛି? ଆକ୍ଚୁଆଲି କ'ଣ, ଏକଥା ତ ମୁଭି ଦେଖିବା ପରେ ଜଣାପଡ଼ିବ। କିନ୍ତୁ YRF spy ୟୁନିଭର୍ସରେ ଯେତେ ବି ମୁଭି ଆସିଛି ଏପର୍ଯ୍ୟନ୍ତ, ସମସ୍ତେ ବକ୍ସ ଅଫିସରେ ଭଲ ବିଜନେସ୍ କରିଛନ୍ତି। ବଟ୍ ୱାର୍ ମୁଭିର ଫ୍ୟାନ୍ ଫଲୋଇଂ କିଛି ଅଲଗା ଲେବୁଲ୍ ଅଛି। ରିଜନ୍ ହ୍ରିତିକ ରୋଶନ, ଆଉ ଏବେ ଏଥିରେ ଯୋଡ଼ି ହୋଇଯାଇଛନ୍ତି ଜୁନିୟର NTR। ଆଉ ଯେବେ ଦୁଇ ପ୍ୟାନ୍ ଇଣ୍ଡିଆ ଷ୍ଟାର ଗୋଟିଏ ମୁଭିରେ ସାମ୍ନାସାମ୍ନି ହୁଅନ୍ତି, ସେତେବେଳେ ମୁଭିର ପ୍ଲଟ୍, କାହାଣୀ, ପ୍ରେଜେଣ୍ଟେସନ୍ ସେକେଣ୍ଡାରୀ ହୋଇଯାଏ। ସବୁଠୁ ବଡ଼ କଥା ହେଉଛି, ମୁଭି ରିଲିଜ୍ ହେଉଛି 2025ରେ ଆଉ ଟ୍ରେଲର ରିଲିଜ୍ ହୋଇଛି ଜୁଲାଇ 25ରେ and Hrithik, Junior NTR both have completed 25 ବର୍ଷ ଇନ୍ this industry. ସବୁଠୁ ବଡ଼ କଥା ହେଉଛି, ମୁଭି ରିଲିଜ୍ ହେଉଛି 2025ରେ ଆଉ ଟ୍ରେଲର ରିଲିଜ୍ ହୋଇଛି ଜୁଲାଇ 25ରେ and Hrithik, Junior NTR both have completed 25 years in this industry. So A movie ବହୁତ ସ୍ପେଶିଆଲ ହେବାକୁ ଯାଉଛି ଦୁଇ ଜଣଙ୍କ ପାଇଁ। ସ୍ପେଶିଆଲି YRF spy ୟୁନିଭର୍ସର ଭବିଷ୍ୟ ବି ଏ ମୁଭି ଉପରେ ଅଧିକ ଦେଖାଯାଉଛି। ଆଶା କରାଯାଉଛି କି ଯେଉଁ ଭାବରେ ହ୍ରିତିକଙ୍କ ସ୍ୱାଗ୍ ଦେଖାଯାଉଛି ପ୍ଲସ୍ ଜୁନିୟର ଏନ୍ଟିଆର୍ଙ୍କ screen presence, that too first time in such big budget Bollywood movie, A movie grand start ନେବାକୁ ଯାଉଛି। ଟ୍ରେଲର ଜଣାପଡ଼ୁଛି କି ଆକ୍ସନ୍ ସିକ୍ୱେନ୍ସେସ୍ କାଫି ଭଲ ଭାବରେ କୋରିଓଗ୍ରାଫ କରାଯାଇଛି। ପଛ ଟିଜର ଅପେକ୍ଷା ଏଥିରେ ଭଲ VFX work ଏଥିରେ ଦେଖାଯାଇଛି। ଟିଜରରେ କିଛି ଫ୍ଲସ୍ ଥିଲା, ଯାହା ଟ୍ରେଲରରେ ନୋଟିସ୍ ହେଉନାହିଁ। ତାପରେ ସ୍ପାଇ ୟୁନିଭର୍ସ ମାନେ କ୍ୟାମିଓର ଏକ୍ସପେକ୍ଟ ତ ପୁରା ଯାହା ବି ହେଲେ ରହିଛି। ସେ କେହି ବି ହୋଇପାରେ, ଟାଇଗର, ପଠାନ କିମ୍ବା ଆଗାମୀ ଆଲଫା ମୁଭିର ଆଲିଆ ଭଟ୍ଟ, କିନ୍ତୁ ଯାହା ବି ହେଲେ ନିଶ୍ଚୟ କାମିଓ ହେବ। So overall, I have big hopes for this film, ଯାହା ଆସୁଛି ଅଗଷ୍ଟ 14ରେ ଇନ୍ ଥିଏଟର। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ଏ ସପ୍ତାହର କିଛି ମୁଭି ଆଣ୍ଡ ଟ୍ରେଲରକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛି। ପୁଣି ଥରେ ଦେଖାହେବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର latest updates. Till then, bye bye, keep watching. Please like and subscribe our channel and press the bell icon to get new video updates.